ନମସ୍କାର, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଏ। ଆଜି ଆମେ ଚିନ୍ତା କରିବା ଭସ୍ମ ବୁଧବାର କ'ଣ। ଭସ୍ମ ବୁଧବାର ପ୍ରାରମ୍ଭିକ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯେଉଁଠାରେ ଅନୁତାପକାରୀ ଏବଂ ପାପ ସ୍ୱୀକାରକାରୀ ସାର୍ବଜନୀନ ଭାବରେ ନିଜ ଉପରେ ପାଉଁଶ ଛିଞ୍ଚି, ପ୍ରାୟତଃ ଚଟବସ୍ତ୍ର ପିନ୍ଧି ଅନୁତାପ ଚିହ୍ନ ଭାବେ ପାଳନ କରୁଥିଲେ। ଏହି ପ୍ରଥା ପ୍ରଥମେ ରୋମରେ ଆରମ୍ଭ ହୋଇଥିଲା। ପୋପ୍ ଗ୍ରେଗରୀ ଦି ଗ୍ରେଟ୍ 590ରୁ 604 ଖ୍ରୀଷ୍ଟାବ୍ଦ ରୋମରେ ଭସ୍ମ ବୁଧବାର ପ୍ରତିଷ୍ଠା କରିଥିଲେ। ସେ ଇଷ୍ଟରର 46 ଦିନ ପୂର୍ବରୁ ଲେଣ୍ଟର ଆରମ୍ଭ ତାରିଖ ମଧ୍ୟ ସ୍ଥିର କରିଥିଲେ। ଏହାର କିଛି ଦିନ ପରେ ଲିଟର୍ଜି ପୁସ୍ତକ ଗୁଡ଼ିକରେ ଏହି ଦିନର ନାମ ପେରିଆ କ୍ୱାର୍ଟା ସିନେରମ୍, ଅର୍ଥାତ୍ ପାଉଁଶ ବୁଧବାର ଭାବରେ ଉଲ୍ଲେଖ କରାଯାଇଥିଲା। 1091 ମସିହାରେ ବେନଭେଣ୍ଟ ପରିଷଦରେ ପୋପ୍ ଅର୍ବାନ ଦ୍ୱିତୀୟଙ୍କ ଦ୍ୱାରା ଏହି ପ୍ରଥାକୁ ରୋମର ଚର୍ଚ୍ଚ ଗୁଡ଼ିକରେ ବିସ୍ତାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ବାଇବଲର କେତେଗୁଡ଼ିଏ ପଦଗୁଡ଼ିକ ଉପରେ ଆଧାରିତ ଅଟେ। ଏହି ଭସ୍ମ ବୁଧବାର ବିଷୟରେ ବାଇବଲରେ ବିସ୍ତାର ଭାବରେ କୌଣସି ଉଲ୍ଲେଖ ନାହିଁ, କିନ୍ତୁ ଏହା କେତେକ ବାଇବଲ ପଦଗୁଡ଼ିକ ଉପରେ ଆଧାରିତ ଅଟେ। ବାଇବଲ ସହ ସଂଯୋଗ ପଦଗୁଡ଼ିକ। ଏହି ଭସ୍ମ ବା ପାଉଁଶର ବ୍ୟବହାର ଆଦି ପୁସ୍ତକ ସହିତ ଜଡ଼ିତ ଅଟେ। ପରମେଶ୍ୱର କହିଲେ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଆଦି ପୁସ୍ତକ 3 ପର୍ବ 19 ପଦ, ଯାହା ମାନବର ମୃତ୍ୟୁକୁ ସୂଚାଉଅଛି। ଆଦି ପୁସ୍ତକ 2 ପର୍ବ 7 ପଦ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏହା ମନୁଷ୍ୟର ଜୀବନ ପ୍ରାପ୍ତ ବିଷୟରେ ସୂଚାଉଅଛି। ଉପଦେଶକ 3 ପର୍ବ 20 ପଦ, ସମସ୍ତେ ଏକ ସ୍ଥାନକୁ ଯାଆନ୍ତି, ସମସ୍ତେ ଧୂଳିରୁ ଉତ୍ପନ୍ନ ଓ ସମସ୍ତେ ପୁନର୍ବାର ଧୂଳିରେ ଲୀନ ହୁଅନ୍ତି। ସେହିପରି ଗୀତ ସଂହିତା 103 ପର୍ବ 14 ପଦ, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ସେହିପରି ଯୋଏଲ 2 ଅଧ୍ୟାୟ 12 ପଦ, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ସେହିପରି ଆୟୁବ ତାଙ୍କ ପୁସ୍ତକରେ କୁହନ୍ତି, ଆୟୁବ 42 ଅଧ୍ୟାୟ 6 ପଦରେ, ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଏଷ୍ଟର 4 ପର୍ବ 1 ପଦ, ମର୍ଦ୍ଦଖୟ ଏହିସବୁ ବିଷୟ ଗୋଚର ହୁଅନ୍ତେ ଆପଣା ବସ୍ତ୍ର ଚିରିଲା ଓ ଅଖା ପିନ୍ଧି ଓ ଭସ୍ମ ଲେପନ କରି ନଗର ମଧ୍ୟକୁ ଯାଇ ଉଚ୍ଚ ଓ ବିଳାପ ସ୍ୱରରେ ରୋଦନ କଲା। ଏବଂ ଯୂନସ 3 ଅଧ୍ୟାୟ 5 ପଦରୁ 10 ପଦ। ଏହିସବୁ ପଦଗୁଡ଼ିକରେ ଆମେ ଦେଖିପାରିବା ଏହି ଭସ୍ମ ବୁଧବାର କାହିଁକି ପାଳନ କରାଯାଏ। ଏହା ନିଜ ପାପକୁ ସ୍ୱୀକାର କରି ଅନୁତାପ କରିବା ଏବଂ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିବାର ଦିନ ଅଟେ। ଆଜି ଯେଉଁ ଭସ୍ମ ବୁଧବାର ପାଳନ କରାଯାଉଅଛି, ତାହା ଗତ ବର୍ଷର ଖଜୁରୀ ବାହୁଙ୍ଗା ପର୍ବ ବା ଯୀଶୁଙ୍କ ବିଜୟ ଯାତ୍ରାର ପର୍ବରେ ବ୍ୟବହାର କରାଯାଇଥିବା ଖଜୁରୀ ପତ୍ରକୁ ପୋଡ଼ି ପାଉଁଶ କରି ନିଜ କପାଳରେ କ୍ରୁଶ ଚିହ୍ନକୁ ଅଙ୍କନ କରି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଧାରଣ କରନ୍ତି। ଏହି ଆସ୍ ୱେଡନେସଡେ ବା ଭସ୍ମ ବୁଧବାରକୁ ଲେଣ୍ଟ ସିଜନ ମଧ୍ୟ କୁହାଯାଏ। ଲେଣ୍ଟର ପ୍ରଥମ ଦିନକୁ ଅର୍ଥାତ୍ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ପ୍ରାରମ୍ଭିକ ଦିନଗୁଡ଼ିକ ଭାବରେ ପରିଗଣିତ କରାଯାଏ। ଏହା ଇଷ୍ଟର ଅର୍ଥାତ୍ ଯୀଶୁଙ୍କ ପୁନରୁତ୍ଥାନ ପୂର୍ବରୁ ଉପବାସ, ଅନୁତାପ ଏବଂ ପ୍ରତିଫଳନର ଅବଧିର ଦିନ ଭାବରେ ପରିଗଣିତ କରାଯାଏ। ଲେଣ୍ଟ ଏହା ଏପରି ଏକ ସମୟ ଯାହାକୁ ଆମେ ପ୍ରତିବର୍ଷ ଅଲଗା ଭାବରେ ପାଳନ କରିଥାଉ, କାରଣ ଆମେ ପରମେଶ୍ୱରଙ୍କ ପ୍ରେମକୁ ମନେ ପକାଇ ପାରିବା, ଯାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କ୍ରୁଶ ଉପରେ ତାଙ୍କ ମୃତ୍ୟୁ ଦ୍ୱାରା ଦେଖାଇଥିବା ପ୍ରେମ, ପୁନରୁତ୍ଥାନ ଦ୍ୱାରା ସେ ପାପ ଓ ଶୟତାନ ଉପରେ ବିଜୟ ପ୍ରାପ୍ତି ହୋଇ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କଲେ। ତେଣୁ ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ଭସ୍ମ ବୁଧବାରକୁ ପାଳନ କରିଥାନ୍ତି। ରହିଲି, ସମସ୍ତଙ୍କୁ ନମସ୍କାର।